ନବରଙ୍ଗପୁର ଅଗ୍ନିଶମ ବାହିନୀ ଦ୍ବାରା ନୂତନ ଭାବେ ଖୋଳାଯାଇଥିବା ପାଇଖାନା ଟାଙ୍କିରେ ପଡିଯାଇଥିବା ବଳଦ ଉଦ୍ଧାର। ନବରଙ୍ଗପୁର ସଦର ମହକୁମା ନିକଟସ୍ଥ ତାରାଗାଁ ଗ୍ରାମରେ ଏକ ନୂତନ ଭାବରେ ଖୋଳାଯାଉଥିବା ଲାଟ୍ରିନ୍ ଟାଙ୍କି କଡ଼ରେ ବଳଦଟିଏ ଯାଉଥିବା ବେଳେ ଟାଙ୍କି ଭିତରକୁ ଖସି ପଡ଼ିଥିଲା। ତାରାଗାଁର କିଛି ଯୁବକ ଏହା ଦେଖି ନବରଙ୍ଗପୁର ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ କର୍ମଚାରୀ ତତ୍କାଳ ସେଠାରେ ପହଞ୍ଚିଥିଲେ। ଦୀର୍ଘ 2 ଘଣ୍ଟାର ପରିଶ୍ରମ କରି ବଳଦଟିକୁ ପାଇଖାନା ଟାଙ୍କି ଭିତରୁ ଉଦ୍ଧାର କରିଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।